ନମସ୍କାର ସମସ୍ତଙ୍କୁ। ଆଜି ଆମେ 2024ର ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ କିଏ କେଉଁ ମନ୍ତ୍ରୀ ପଦ ପାଇଲେ ତା ବିଷୟରେ ଆଲୋଚନା କରିବା। ଏଥିରେ ପୁରା ଓଡ଼ିଆରେ କ୍ୱଶ୍ଚିନ୍ ଏବଂ ଓଡ଼ିଆରେ ଆନ୍ସର୍ ଅଛି। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? କିଏ 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ଉତ୍ତର ନରେନ୍ଦ୍ର ଦାମୋଦର ଦାସ ମୋଦି। 2 ନମ୍ବର ପ୍ରଶ୍ନ, କିଏ 2024ରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ରାଜନାଥ ସିଂ। 3 ନମ୍ବର ପ୍ରଶ୍ନ, କିଏ 2024ରେ ଗୃହମନ୍ତ୍ରୀ ଏବଂ ସହଯୋଗ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଅମିତ ଶାହା। 4 ନମ୍ବର ପ୍ରଶ୍ନ, କିଏ 2024ରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ନୀତିନ ଗଡ଼କରୀ। 5 ନମ୍ବର ପ୍ରଶ୍ନ, କିଏ 2024ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜେପି ନଡ୍ଡା। 6 ନମ୍ବର ପ୍ରଶ୍ନ, କିଏ 2024ରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଶିବରାଜ ସିଂ ଚୌହାନ। 7 ନମ୍ବର ପ୍ରଶ୍ନ, କିଏ 2024ରେ ଅର୍ଥନୀତି ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ନିର୍ମଳା ସୀତାରାମନ। 8 ନମ୍ବର ପ୍ରଶ୍ନ, କିଏ 2024ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଡକ୍ଟର ଏସ୍ ଜୟଶଙ୍କର। 9 ନମ୍ବର ପ୍ରଶ୍ନ, କିଏ 2024ରେ ଶକ୍ତି ଏବଂ ସହରୀ ବ୍ୟାପାର ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ମନୋହର ଲାଲ ଖଟ୍ଟର। 10 ନମ୍ବର ପ୍ରଶ୍ନ, କିଏ 2024ରେ ଶିକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଧର୍ମେନ୍ଦ୍ର ପ୍ରଧାନ। 11 ନମ୍ବର ପ୍ରଶ୍ନ, କିଏ 2024ରେ ସଂସ୍କୃତି ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଗଜେନ୍ଦ୍ର ସିଂ ଶେଖାୱତ। 12 ନମ୍ବର ପ୍ରଶ୍ନ, କିଏ 2024ରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଅନ୍ନପୂର୍ଣ୍ଣା ଦେବୀ। 13 ନମ୍ବର ପ୍ରଶ୍ନ, କିଏ 2024ରେ କୋଇଲା ମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜି କିଷାନ ରେଡ୍ଡି। 14 ନମ୍ବର ପ୍ରଶ୍ନ, କିଏ 2024ରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ହରଦୀପ ସିଂ ପୁରୀ। 15 ନମ୍ବର ପ୍ରଶ୍ନ, କିଏ 2024ରେ ରେଳ ମନ୍ତ୍ରୀ, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଅଶ୍ୱିନୀ ବୈଷ୍ଣବ। 16 ନମ୍ବର ପ୍ରଶ୍ନ, କିଏ 2024ରେ ବୟନ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଗିରିରାଜ ସିଂ। 17 ନମ୍ବର ପ୍ରଶ୍ନ, କିଏ 2024ରେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଭୂପେନ୍ଦ୍ର ଯାଦବ। 18 ନମ୍ବର ପ୍ରଶ୍ନ, କିଏ 2024ରେ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଶିଳ୍ପ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଚିରାଗ ପାସୱାନ। 19 ନମ୍ବର ପ୍ରଶ୍ନ, କିଏ 2024ରେ କ୍ରୀଡ଼ା ମନ୍ତ୍ରୀ ଓ ଶ୍ରମ ଓ ରୋଜଗାର ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ମାନସୁଖ ମାଣ୍ଡାଭିଆ। 20 ନମ୍ବର ପ୍ରଶ୍ନ, କିଏ 2024ରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜୁଏଲ ଓରାମ। 21 ନମ୍ବର ପ୍ରଶ୍ନ, କିଏ 2024ରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଡକ୍ଟର ବୀରେନ୍ଦ୍ର କୁମାର। 22 ନମ୍ବର ପ୍ରଶ୍ନ, କିଏ 2024ରେ ପଞ୍ଚାୟତ ମନ୍ତ୍ରୀ ତଥା ମତ୍ସ୍ୟଜୀବୀ ପଶୁପାଳନ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ରାଜୀବ ରଞ୍ଜନ ସିଂ। 23 ନମ୍ବର ପ୍ରଶ୍ନ, କିଏ 2024ରେ ପରିବହନ ଏବଂ ଜଳପଥ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ସର୍ବାନନ୍ଦ ସୋନୋୱାଲ। 24 ନମ୍ବର ପ୍ରଶ୍ନ, କିଏ 2024ରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର କିଞ୍ଜାରାପୁ ରାମମୋହନ ନାଇଡୁ। 25 ନମ୍ବର ପ୍ରଶ୍ନ, କିଏ 2024ରେ ଉପଭୋକ୍ତା ଖାଦ୍ୟ ବ୍ୟାପାର ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ପ୍ରହ୍ଲାଦ ଯୋଶୀ। 26 ନମ୍ବର ପ୍ରଶ୍ନ, କିଏ 2024ରେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ପୀୟୁଷ ଗୋୟାଲ। 27 ନମ୍ବର ପ୍ରଶ୍ନ, କିଏ 2024ରେ ଭାରୀ ଶିଳ୍ପ ଏବଂ ଇସ୍ପାତ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଏଚ୍.ଡି. କୁମାରସ୍ୱାମୀ। 28 ନମ୍ବର ପ୍ରଶ୍ନ, କିଏ 2024ରେ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜିତନ ରାମ ମାଞ୍ଝି। 29 ନମ୍ବର ପ୍ରଶ୍ନ, କିଏ 2024ରେ ଯୋଗାଯୋଗ ମନ୍ତ୍ରୀ ଏବଂ ଉତ୍ତର ପୂର୍ବ ଅଞ୍ଚଳର ବିକାଶ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜ୍ୟୋତିରାଦିତ୍ୟ ସିନ୍ଧିଆ। 30 ନମ୍ବର ପ୍ରଶ୍ନ, କିଏ 2024ରେ ସଂସଦୀୟ ବ୍ୟାପାର ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର କିରେନ ରିଜିଜୁ। 31 ନମ୍ବର ପ୍ରଶ୍ନ, କିଏ 2024ରେ ଜଳ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଉତ୍ତର ସି.ଆର୍. ପାଟିଲ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲରେ ନ୍ୟୁରେ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।